ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆକ୍ଚୁଆଲି ମୁଁ ଫାଷ୍ଟ ସରି କହିଦେବି ଆପଣମାନଙ୍କୁ, କାହିଁକି ନା ଯେଉଁ ରୁଟି ମୁଁ କରୁଛି ବହୁତ ଜଣଙ୍କୁ ପସନ୍ଦ ଆସୁଛି, ବହୁତ ଜଣଙ୍କୁ ପସନ୍ଦ ଆସୁଛି, କାହିଁକିନା ତାୱାରେ ହିଁ ମୁଁ ସବୁ କରୁଛି। ଆଉ ଏଇଟା ହେଉଛି ମୋ ବୋଉର କ୍ରିଏଟିଭିଟି। କ୍ରିଏଟିଭିଟି କ'ଣ, ମୋ ବୋଉଠାରୁ ମୁଁ ଶିଖିଛି। ମୋ ବୋଉ କାହାଠାରୁ ଶିଖିଛି ମୁଁ ପଚାରିନି, ଏଥର ଗଲେ ପଚାରିବି, ଆପଣଙ୍କୁ କହିବି। ମୋ ବୋଉଠାରୁ ମୁଁ ଶିଖିଥିଲି। ଆଉ ରୁଟିଟା ହିଁ ମୁଁ ଭଲ କରେ। ମୁଁ ମାନେ ବାହାଘର ପୂର୍ବରୁ ମୁଁ କିଛି ଜାଣିନଥିଲି, କିନ୍ତୁ ରୁଟିଟା ଶିଖିଥିଲି। ରୁଟିଟା ଶିଖି ଯାଇଥିଲି, ବୋଉଠୁ ଦେଖି ଦେଖିକା ଶିଖିଯାଇଥିଲି। ଆଉ ହେଉଛି ତ ସେଥିପାଇଁ ବହୁତ ଭିଡ଼ିଓରେ ମୁଁ ସେୟାର କରିଛି, କିନ୍ତୁ ପ୍ରପର୍ କେମିତି କରୁଛି କେବେ ସେୟାର କରିନି। ତ ବହୁତ ଜଣଙ୍କର କମେଣ୍ଟ ଥିଲା, ଦିଦି କେଉଁ ଅଟାରେ କରୁଛନ୍ତି, କେଉଁ ତାୱାରେ କରୁଛନ୍ତି, କେମିତି କେତେ ଟାଇମ୍ରେ ଫୁଲୁଛି ରୁଟି, କେମିତି କ'ଣ କରୁଛି, ଆପଣ ହେଉଛି ଡିଟେଲରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଫାଇନାଲି ସେ ଭିଡ଼ିଓ ମୁଁ ଆଜି ବନେଇକି ଆପଣମାନଙ୍କୁ ଦେବି। ଆଉ ଆଜି ହିଁ ଏଇ ବ୍ଲଗ୍ଟା, ସରି, ଭିଡ଼ିଓଟା ଯିବ। ଆଉ ମୋର ବ୍ଲଗ୍ ଏବେ ଯିବନି, ବ୍ଲଗ୍ ଯଦି ହେବ ମୁଁ ସନ୍ଧ୍ୟାବେଳକୁ ପୋଷ୍ଟ କରିବି। ଆଉ ତ ସେଥିପାଇଁ ଆଜି ଭାବିଲି ସେୟାର କରିଦିଏ, ଆଉ କିଛିଟା ଟିପ୍ସ ବି ଆପଣମାନଙ୍କ ସହିତ ସେୟାର କରିବି, କାରଣ ସବୁ ଜିନିଷରେ ମୁଁ କହୁନି, ବହୁତ ଗୁଡ଼ା ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି। କିଛିଟା ଛୋଟ ଛୋଟ ଟିପ୍ସ, ରୁଟି କରିବା କିଛି କଷ୍ଟ କାମ ନୁହେଁ କି ରକେଟ୍ ସାଇନ୍ସ ନୁହଁ। କିଛି ଛୋଟ ଛୋଟ ଟିପ୍ସ ଅଛି, ଯେଉଁଟାକି ଯଦି ଆପଣମାନେ ଦେଖିବେ, ଫଲୋ କରିବେ, ତାହେଲେ ନିଶ୍ଚୟ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ କେମିତି କ'ଣ କରୁଛି, ଆଉ ଟାଇମିଂ ସହିତ ବି ମୁଁ ଆପଣମାନଙ୍କୁ ଦେଖେଇବି, ମାନେ କେତେବେଳେ ଲଉଟେଇଲେ ରୁଟିଟା ଭଲସେ ଫୁଲିବ, କେତେ ସମୟ ରଖିଲେ ରୁଟିଟା ଭଲସେ ଫୁଲିବ, ସେଇଟା ବି ଆପଣମାନେ ଜାଣିପାରିବେ। ଆଉ ପୁରା ଟାଇମିଂ ଫୁଲ୍ ଦେଖିବେ, ତାପରେ ଆପଣମାନେ ଜାଣିପାରିବେ। ଆଉ ମୋତେ ସମସ୍ତେ ପଚାରୁଛନ୍ତି ନା, ସେଥିପାଇଁ ମୁଁ ଗୋଟେ ଅଲଗା ବନେଇଦେଲି, ଯେଉଁଟାକି ଯେତେବେଳେ ମାଗିବ ଦିଦି ରୁଟି କେମିତି କରୁଛନ୍ତି କୁହନ୍ତୁ, ତ ଏଇ ଲିଙ୍କଟା ମୁଁ ସେୟାର କରିଦେବି। ସେଥିପାଇଁ ମୁଁ ଆଜି ବନେଇଲି, କାହିଁକିନା ହେଉଛି ମୁଁ କେଉଁ ଭିଡ଼ିଓରେ, ବହୁତ ଭିଡ଼ିଓରେ ମୁଁ ସେୟାର କରୁଛି, ବହୁତ ଭିଡ଼ିଓରେ, କିନ୍ତୁ ପୁରା ଡିଟେଲରେ ସେୟାର କରିନି। ସେଥିପାଇଁ ମୋତେ କେବେଠାରୁ କହିଲେଣି କେତେ ଜଣ କି ଦିଦି ପ୍ଲିଜ୍ ଆପଣ ରୁଟିର ଗୋଟେ ଅଲଗା ଭିଡ଼ିଓ ବନାନ୍ତୁ ବନାନ୍ତୁ। ମୁଁ ବନେଇ ବନେଇ ବୋଲି ବନେଇ ପାରୁନଥିଲି, ଫାଇନାଲି ମୁଁ ବନେଇ ଦେଇଛି। ସେମିତି କିଛି ବ୍ୟସ୍ତ ନୁହଁ, ମୁଁ ଭୁଲି ଯାଉଥିଲି ଆକ୍ଚୁଆଲି ବନେଇବା ପାଇଁ ସେଇଟା, ସେଥିପାଇଁ ମୁଁ ସରି କହିଦେଲି ଷ୍ଟାର୍ଟିଂରୁ। ତ ଚାଲନ୍ତୁ, କେମିତି କେଉଁ ଅଟା ୟୁଜ୍ କରିଛି, କେଉଁ ତାୱାରେ କରିଛି, କେତେ ଟାଇମ୍ ନେଇଛି, ସବୁ ମୁଁ ପୁରା ଆପଣ ଦେଖିବେ। ଟାଇମ୍ ଅନୁସାରେ ବି ଆପଣ କରନ୍ତୁ, ଦେଖିବେ ଆପଣ ବି ପୁରା ଭଲସେ କରିପାରିବେ। ଆଉ ହେଉଛି ସମସ୍ତଙ୍କର ସକ୍ସେସ୍ ହେବ ରୁଟି କରିବା ଯେଉଁ ତାୱାରେ, ଆଉ ସେକିବେନି ଆପଣମାନେ, ପୁରା ଭଲସେ ଶିଖିପାରିବେ, ମାନେ ତାୱାରେ ହିଁ କରିପାରିବେ। ଆଉ ତ ଚାଲନ୍ତୁ, ଆଉ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଯାହା ସହିତ ଯାହାକୁ ଯଦି ଭଲସେ କି ରୁଟି କରି ନ ପାରୁଛି, ଫ୍ରେଣ୍ଡସ୍ ଫ୍ୟାମିଲି ଆପଣମାନଙ୍କର ଯିଏ ବି ଥିବ, ତ ସେୟାର କରିଦେବେ। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ତ ମୁଁ ଯେମିତି କହିଲି, ମୁଁ ଆପଣମାନଙ୍କୁ ଡିଟେଲରେ ସବୁ କହିବି, କହିକି ତାପରେ ରୁଟି ବନେଇବି। ଆଉ ଏଇଟାକୁ ମୁଁ ଫରୱାର୍ଡ଼ କରିଛି, କାହିଁକିନା ଏଥିରେ କିଛି ନାହିଁ, ଟିପ୍ସ ଆଣ୍ଡ ଟ୍ରିକ୍ସ କିଛି ନାହିଁ। ହଁ, ଅଟାଟା ମୁଁ ଆଶୀର୍ବାଦ ଅଟା ସବୁବେଳେ ମୁଁ ୟୁଜ୍ କରେ। ବାକି କେଉଁ ଅଟାରେ କଲେ ମୋତେ ଭଲ ଲାଗେନି। ଆମର ଗୋଟେ କହନ୍ତି ନା, ଗୋଟେ ହ୍ୟାବିଟ୍ ହେଇଗଲାଣି ଏଇ ଜିନିଷ, ଏଇ ଅଟା ରୁଟି ଖାଇବାର। ଆଉ ବହୁତ ସାରା ଅଟା ମିଳୁଛି, ଆଉ ଭଲ ଭଲ ଅଟା ବି ମିଳୁଛି ମଲ୍ଟିଗ୍ରେନ୍ ଇଏର, କିନ୍ତୁ ମୋତେ ଏଇଟା ହିଁ ପସନ୍ଦ, ଆମ ଘରେ ସମସ୍ତଙ୍କୁ ପସନ୍ଦ। ଆଉ ଏଇ ଅଟାରେ ହିଁ ରୁଟି ଆମେ ସବୁବେଳେ ଖାଉ। ତ ଏଇଟା ଆଶୀର୍ବାଦ ଅଛି, ମୁଁ ପ୍ରମୋସନ୍ କରୁନି ଆଶୀର୍ବାଦର, କିନ୍ତୁ ମୁଁ ଯେତେବେଳେ ସେୟାର କରୁଛି ସେଥିପାଇଁ କହୁଛି ଡିଟେଲରେ ପୁରା। ଆଉ ତ ଏବେ ହେଉଛି ମୁଁ ତାକୁ ନା ଏମିତି ଚକଡ଼ିବେ ଯେ ବେଶୀ ପାଣିଆ ବା ବେଶୀ ମାନେ ଟାଣ ରଖିବେନି, ନର୍ମାଲ୍ ଯେମିତି ଚକଡ଼ିବା କଥା ଅଳ୍ପ ଅଳ୍ପ ପାଣି ଦେଇକି ସେଇଟା ହିଁ ମୁଁ ଏଠି ଚକଡ଼ି ଦେଉଛି। ଆଉ ସବୁବେଳେ ମନେ ରଖିବେ, ଚକଡ଼ି ସାରିଲା ପରେ ତାକୁ ଯେକୌଣସି ଜାଗାରେ କଭର୍ କରିକି 10ରୁ 15 ମିନିଟ୍ ରଖିବେ। ନ ରଖିଲେ ହିଁ ଯାଇକି ରୁଟିଟା ଭଲସେ ଫୁଲିବ ବା ସେଟ୍ ହେବ। ଆଉ 10-15 ମିନିଟ୍ ପରେ ରଖି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ତାକୁ ଏଠି ଭଲ ଭାବରେ ଆଉ ଥରେ ଚକଡ଼ି ଦେଉଛି। ବେଶୀ ନୁହଁ, ଅଳ୍ପ ଟିକେ ଚକଡ଼ି ଦେବି। ଚକଡ଼ି ଦେଇ ସାରିଲା ପରେ ତାପରେ ଆମେ ରୁଟି କରିବା। ଆଉ ଏମିତି ହିଁ କରିବେ, ନହେଲେ ରୁଟି ଫୁଲିବନି ସତରେ।
ତ ଏଇ ତାୱା ବିଷୟରେ ବି ମୋତେ ବହୁତ ଜଣ ପଚାରିଥିଲେ କି ଦିଦି ଏଇଟା କେଉଁ ତାୱା, ଆଉ ସବୁ ଜିନିଷ ମୁଁ ଆଜି ଡିଟେଲ୍ କହିବି। ଏଇଟା ହେଉଛି ମୋର ହେଉଛି ଗୋଟେ ଆନୋଡାଇଜ୍ ତାୱା। ଏଇଟା ହେଉଛି ନିରାଲିର। ଏଇଟା ବହୁତ ପୁରୁଣା, ବହୁତ ପୁରୁଣା, 15 ବର୍ଷ ଭଳିଆ ହେଇଗଲାଣି। ଏଇଟା ହେଉଛି, ଏଇଠି ଦେଖିପାରୁଥିବେ କ'ଣ କି ନିରାଲି ଲେଖା ହେଇଛି ଏଠି। ଏଇଟା ବହୁତ ପୁରୁଣା, ସେତେବେଳେ ହେଉଛି ଏଇଟା ହିଁ ମିଳିଥିଲା ଆମକୁ କେବଳ ରୁଟି କରିବା ପାଇଁ ନୁହେଁ, ମୁଁ ସବୁ ଜିନିଷ କରିବା ପାଇଁ ଏଥିରେ ଆଣିଥିଲି, କିନ୍ତୁ ଧୀରେ ଧୀରେ ଏଇଟା କେବଳ ରୁଟି ମୁଁ କରୁଛି, ବାକି ଆଉ କିଛି କରୁନି। ଆଉ ଚକୁଳି ଫକୁଳି ବେଳେବେଳେ କରୁଛି, କିନ୍ତୁ ଖାଲି ରୁଟି ପାଇଁ ଏଇଟା ଏବେ ଚାଲିଛି ମୋର। ବହୁତ ପୁରୁଣା, 15-17 ବର୍ଷ ହେଇଗଲାଣି ଏ ତାୱାଟା। ୟାର ହ୍ୟାଣ୍ଡେଲ୍ ବି ଥିଲା, କିନ୍ତୁ ହ୍ୟାଣ୍ଡେଲ୍ଟା ବାହାରିଗଲା, ତାପରେ ମୁଁ ଆଉ ଦେଲିନି, ଏମିତି ବି ଠିକ୍ଠାକ୍ ଅଛି।
ତ ଚାଲନ୍ତୁ ରୁଟି କରିବା।
ତ ଏବେ ମୁଁ ରୁଟି ବେଲିବା ଷ୍ଟାର୍ଟ କଲି। ଆଉ ରୁଟି ବେଲିବାର ତ କିଛି ଟ୍ରିକ୍ ନାହିଁ, ସମସ୍ତଙ୍କୁ ରୁଟି ବେଲିବା ଆସୁଥିବ। ଆଉ ତ ସେଠି ମୁଁ ବେଲୁଛି। ତାପରେ ରୁଟି ଯେତେବେଳେ କରିବି, ସେଇଟା କେତେ ଟାଇମିଂ ହେଲା, ସେଇଟା ମୁଁ ପୁରା ଆପଣମାନଙ୍କୁ ଦେଖେଇବି। ତ ବେଲି ଦେଲି। ତାପରେ ଏବେ ମୁଁ ତାୱାରେ ରୁଟି ପକାଇଲି। ମୁଁ ଟାଇମ୍କୁ ଫରୱାର୍ଡ଼ କରୁନି ବା କିଛି ବି ସ୍ପିଡ଼ କରୁନି। ଓନ୍ଲି ଯେତିକି ଟାଇମିଂ ଲାଗିବ, ସେତିକି ଟାଇମିଂ ବି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଏଇ ମାନେ ଟାଇମିଂଟା ହିଁ ଫଲୋ କରିବେ। ଏଇ ଟାଇମିଂରେ ହିଁ ସବୁକିଛି ଅଛି। ରୁଟିର ଯେଉଁ ଟିପ୍ସଟା ବା ଟ୍ରିକ୍ସଟା ହେଲା ଏଇଠି ହିଁ, ଆଉ କିଛି ନୁହଁ ଏଥିରେ। ଆଉ କେତେ ଟାଇମ୍ ଲାଗିବ, ସେଇଟାକୁ ଯଦି ଆପଣମାନେ ମୋ ମୋବାଇଲରେ ଆପଣମାନେ ଯେଉଁ ଦେଖୁଛନ୍ତି, ସେଇଠୁ ଟାଇମିଂଟା ଆପଣମାନେ ଦେଖିପାରିବେ। ଏଟାର 20ରୁ 25 ବା 24 ସେକେଣ୍ଡ ଲାଗେ ଫାଷ୍ଟ ଥର ଲଉଟେଇବା ପାଇଁ। ଆଉ ବେଶୀ କରିବେନି କି କମ୍ କରିବେନି। ବେଶୀ ଯଦି ଆପଣ କରିଦେବେ, ରୁଟି ଫୁଲିବନି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଲି। ଏମିତି କଲର୍ ଟିକେ ଆସିଗଲେ, ଆଉ ବେଶୀ ନହେଲେ ଏମିତି ଦେଖିପାରୁଥିବେ ତଳପଟଟା କେମିତି ହେଇଛି। ଏମିତି ହେଲା ଯାଏଁ ଆପଣମାନେ ରଖିବେ। ବହୁତ କମ୍, 22ରୁ 24 ସେକେଣ୍ଡ ମୁଁ ଯେମିତି କହିଲି, ସେମିତି ଆପଣମାନେ ଲଉଟେଇ ଦେବେ। ଆଉ ସେଇ ଟାଇମ୍ ଭିତରେ ମୁଁ ଆଉ ଗୋଟେ ରୁଟି ବି ଏପଟେ ବେଲି ଦେଉଛି, କାହିଁକିନା ମୁଁ ଏମିତି ରୁଟି ବେଲିକି କରେ, ମୋର ଏଇଟା ହେବିଟ୍ ଅଛି। ଆଉ ମୁଁ ସକାଳୁ 5 ମିନିଟ୍ ଭିତରେ 5ଟା ରୁଟି ହଜବେଣ୍ଡଙ୍କ ପାଇଁ କରେ। ମୋତେ ବହୁତ ଜଲ୍ଦି ଜଲ୍ଦି ମୁଁ ରୁଟି କରିପାରେ, ଆଉ 5 ମିନିଟ୍ରେ 5ଟା ରୁଟି ହିଁ ମୁଁ କରିକି ଦେଇଦିଏ। ଆଉ ତ ଏଠି ଦେଖନ୍ତୁ, ତାପରେ କେତେ ସମୟ ମୁଁ ରଖୁଛି ସେଇଟାକୁ ଦେଖିବେ। ଆଉ ରୁଟି ଫାଷ୍ଟ ଥର ଲଉଟେଇ ସାରିଲା ପରେ ଥରେ ଗ୍ୟାସ୍ଟାକୁ ଟିକେ, ହଁ, ଗ୍ୟାସ୍ କଥା ମୁଁ କହିନଥିଲି। ଗ୍ୟାସ୍କୁ ଫାଷ୍ଟ ତ ଲୋ ଟୁ ମିଡ଼ିୟମ୍ ରଖିବେ, କିନ୍ତୁ ଫାଷ୍ଟ ଥରଟା ଯେମିତି ଲଉଟେଇ ସାରିଲି ମୁଁ, ଏବେ ମୁଁ ଗ୍ୟାସ୍କୁ ମିଡ଼ିୟମକୁ ନେଇ ଆସିଛି। ମିଡ଼ିୟମରେ ହିଁ କରିବେ, ବେଶୀ ସ୍ଲୋ କରିବେନି, ନହେଲେ ରୁଟି ବି ଫୁଲିବନି। ଆଉ ମିଡ଼ିୟମକୁ ଗ୍ୟାସ୍ ରଖିବେ। ରଖି ସାରିଲା ପରେ ଟିକେ ସମୟ ଦେଖିବେ କେମିତି ଫୁଲୁଛି। ଦେଖିପାରୁଥିବେ, ଏଇ ଯେଉଁ ଆମେ ଲଉଟେଇଲା ପରେ ଏଇଟା ଦେଖନ୍ତୁ, ପୁଣି ଯେଉଁ ଲଉଟେଇବା ତା ପୂର୍ବରୁ ଏଇଟା କେମିତି ଫୁଲୁଛି ଦେଖନ୍ତୁ। ଏମିତି ହିଁ ଫୁଲି ସାରିଲା, ଫୁଲିଲା ପର୍ଯ୍ୟନ୍ତ ହିଁ ଆମେ ରଖିବେ, ନହେଲେ ଜଣା ପଡ଼ିଯିବ। ନହେଲେ ଲଉଟେଇକି ମଝିରେ ବି ଥରେ ଆପଣମାନେ ଦେଖିପାରିବେ ରୁଟିଟା କେମିତି ଦେଖାହେଉଛି। ଏଇ ଦେଖନ୍ତୁ, ଏମିତି ହେଲା ଯାଏଁ ଉପର ପଟ ରୁଟିଟା, ତାପରେ ଆପଣମାନେ ପୁଣି ଲଉଟେଇବେ। ଆଉ ଧୀରେ ଧୀରେ ପ୍ରେସ୍ କରିବେ, ଜୋରରେ ପ୍ରେସ୍ କରିବେ, ନହେଲେ ଫାଟିଯିବ ରୁଟି। ଧୀରେ ଧୀରେ ପ୍ରେସ୍ କରିବେ, ତାପରେ ରୁଟି ଆପେ ଆପେ ଫୁଲିବ। ଆଉ ୟାର ଟାଇମିଂଟା ବି ଆପଣମାନେ ସବୁ ପୁରା ଟାଇମିଂ ମୁଁ ଯେତିକି ଆପଣମାନଙ୍କୁ ଦେଇଛି, ସେତିକି ଟାଇମିଂରେ କରନ୍ତୁ। କାହାର ବି ମାନେ ସମସ୍ତଙ୍କ ରୁଟି ଫୁଲିବ, ସକ୍ସେସ୍ ହେବେ ସମସ୍ତେ ଆପଣମାନେ। ତ ଦେଖିପାରୁଥିବେ, ଏମିତି ହିଁ ମୁଁ କରେ। ଆଉ ଗୋଟେ ବି ମୁଁ ଦେଖେଇ ଦେଉଛି। ଇଏ ତ ପୁରା ଫ୍ରଣ୍ଟରୁ ଦେଖେଇଲି, ଆଉ ଗୋଟେ ସାଇଡ଼ରୁ ବି ଦେଖେଇ ଦେଉଛି। ଆପଣମାନେ ସେଇଟା ବି ଦେଖନ୍ତୁ। ମୁଁ ଟାଇମିଂ ସେଇଟା ବି ସେୟାର କରୁଛି ପୁରା, ମୁଁ ଜମା ବି କଟ୍ କରୁନି, ସେଇଆ ପୁରା ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ଦେଖିଲେ, ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବି ଆପଣମାନଙ୍କୁ କରିକି ଦେଖେଇଲି। ଜମା ବି ଫରୱାର୍ଡ଼ ବା ଫାଷ୍ଟ ଫରୱାର୍ଡ଼ କିଛି ବି କରିନି। ପୁରା ଯେମିତି କରିବା କଥା ସେମିତି ଟାଇମିଂଟା ପୁରା ପରଫେକ୍ଟ ସେୟାର କରିଛି। ଆପଣମାନେ ସେମିତି ହିଁ କରନ୍ତୁ, ଦେଖିବେ ସମସ୍ତେ। ଏବେ ମୁଁ ଯେମିତି କହିଲି, ଆଉ ପୁରା ଭଲସେ ହିଁ ରୁଟି ଫୁଲିବ। ଆଉ ଆପଣଙ୍କର ଆଉ ସେକିବେନି, ଆପଣ କେବେ ଭାବିବେନି ସେକିବା କଥା, କାହିଁକିନା ଏମିତି ରୁଟିଟା ଫୁଲିଲେ ରୁଟିଟା ଖାଇବାକୁ ବି ଭଲ ଲାଗେ। ତ ବାସ୍, ଏଇ ଥିଲା ମୋର ରୁଟି ମେକିଂର ଭିଡ଼ିଓ, ଯେଉଁଟାକି ବହୁତ ଦିନ ଆଗରୁ ସେୟାର କରିବାର ଥିଲା, ମୁଁ କରିନଥିଲି। ଆଉ ଏଇଟା ବି ଦେଖନ୍ତୁ, ମୁଁ ତିନିଟା ରୁଟି ଆପଣମାନଙ୍କ ସହିତ କରିକି ଦେଖେଇଲି। ଟାଇମିଂ ଆପଣମାନେ ସେଟ୍ କରିନେବେ ଆଉ ଗ୍ୟାସ୍କୁ ମନେ ରଖିବେ, ଗ୍ୟାସ୍କୁ ଜମା ବି ହାଇ କରିବେନି। ରୁଟି ଜମା ବି ଷ୍ଟାର୍ଟିଂରୁ ମିଡ଼ିୟମ୍ ଟୁ ସ୍ଲୋ ରଖିବେ। ତାପରେ ଆପଣମାନେ ତାକୁ ଟିକେ ମିଡ଼ିୟମ୍ କରିବେ, ବେଶୀ ନୁହଁ, ଟିକେ ମିଡ଼ିୟମ୍ କରିକି ତାପରେ ଆପଣମାନେ ସେକିବେ। ଦେଖିବେ ପୁରା ରୁଟିଟା ଭଲସେ ଫୁଲିବ। ଆଉ ଗୁରୁବାର ଫୁରୁବାର ଯେଉଁ ଆପଣମାନେ ସେକନ୍ତି, ଆଉ ସେକିବେନି, ଏମିତି ହିଁ କରିବେ। ଦେଖିବେ ଆପଣମାନେ ତ ଭଲ ପାଇବେ, ଆପଣଙ୍କ ଘରେ ବି ଆପଣମାନଙ୍କୁ ସମସ୍ତେ ପସନ୍ଦ କରିବେ ରୁଟି କରିବାରେ। ଆଉ କିଛି ରୋଷେଇ ଆସୁ ନ ଆସୁ, ମୋତେ ତ ରୁଟି ଆସୁଥିଲା, ସେଇଟା ହିଁ ମୁଁ କରିପାରୁଥିଲି। ତ ଚାଲନ୍ତୁ, ଆପଣମାନେ ପୁରା ଦେଖନ୍ତୁ।
ଦେଖିଲେ ମୋର ରୁଟି କରିବା ପ୍ରୋସେସଟା କେତେ ଇଜି, ଆଉ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ସେଇଟାକୁ ହିଁ ଫଲୋ କରନ୍ତୁ, ଦେଖିବେ ସବୁ ସକ୍ସେସ୍ ହେବ। ଆଉ କାହାର କାହାର ରୁଟି ଭଲ ହେଲା, ଫୁଲିଲା ଏଇପରିକା, ମୋତେ କମେଣ୍ଟ ନିଶ୍ଚୟ କରିବେ, କାହିଁକିନା ବହୁତ ଜଣ ମୋତେ କହୁଥିଲେ। ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଛି। କାହାର କାହାର ପରଫେକ୍ଟ ରୁଟି ହେଲା, ଠିକ୍ ସେ ଫୁଲିଲା, କେତେ ଟାଇମ୍ରେ କ'ଣ କଲେ, ସେଇଟା ମୋତେ ଡିଟେଲ୍ କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ବହୁତ ଖୁସି ହେବି। ଆଉ ତ ଚାଲନ୍ତୁ, ମୁଁ ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.